ମୁଁ ତମକୁ ଖାଇବାକୁ ଦେଇନି।
କିଏ କହୁଛି?
ବାହାରିବ କ'ଣ?
ହଁ, କାହାକୁ କହୁଛି?
ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରିନ୍ସଙ୍କର ସକାଳ ମୁଡ୍ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଚାଲନ୍ତୁ, ଆଜି ଯେହେତୁ ବୁଧବାର, ବ୍ଲଗ୍ଟାକୁ ବଢ଼ିଆ ସେ ଷ୍ଟାର୍ଟ କରିବା, କାହିଁକି ନା ଆଜି ତ ବହୁତ ସବୁବେଳେ ଯେମିତି ଏଇଟା ତ ଲାଷ୍ଟ ପାଳି ଗୁରୁବାର, ତ ଆଜି ତ ବହୁତ କାମ ରହିବ। କାମ ସହିତ ବି ଭିଡ଼ିଓଟା ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ରହୁଛି, କ'ଣ ରହୁଛି, ଦେଖିକି ଏନ୍ଜୟ କରନ୍ତୁ। ଏବେ ଯିବି ମୁଁ ପୂଜା କରିବାକୁ। ପୂଜା କଲା ପରେ ମାନେ ଦେଖନ୍ତୁ, ଏଠି ଫାଇନାଲି ପୂଜା ସାରିକି ଏବେ ଆସିଛି, ମାନେ ଧୋଇଦେଲି ଘରଟା। ସେଇଟା ଯେହେତୁ ଲିପା ହେଇଥିଲା ଲିପି ଦେଇଛି। ଏଇଟା ଖାଲି ଯାହା ଗେରୁ ଧାର ଦେବା କଥା ଦେବି। ତାପରେ ପୁରା ଦେଇସାରେ ତାପରେ କଥା ହେଉଛି। ଯେହେତୁ ଶୁଖିନି ନା, ସେଥିପାଇଁ ଦେଇନି। ଟିକେ ଜଷ୍ଟ ଶୁଖିଗଲେ ଦେବି। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ କାମ ରହିବ ଆଜି। ଆଜି ପୁରା ବିଜି, ମାନେ କାମରୁ ଫୁର୍ସତ ନାହିଁ। ତ ଦେଖାହେଉଛି ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଏଠି ମୁଁ ସକାଳର ସବୁ ଲିପାଲିପି କରିଦେଲି ଠାକୁର ଘରଙ୍କର। ଏବେ ଆସିଲି ଚା ବନେଇବାକୁ। ଚା କରିକି କ'ଣ ଭାତ ବସେଇଥିଲି I think. ତାପରେ ଧୁଆଧୁଇ କରିଦେଲି। ଏଇଟା ହିଁ ଧୁଆ ହେଇନଥିଲା, ଆଉ ସବୁ ଧୁଆ ହେଇଯାଇଥିଲା। ଏଇଟା ହିଁ ଧୁଆ ହେଇନଥିଲା। ଧୁଆଧୁଇ କରିଦେଇକି ମୁଁ କାମ ଆରମ୍ଭ କଲି। ଏଠି ମସଲା ମସଲି ବାଟୁଥିଲି। ତାପରେ ରୋଷେଇ ସରିଲା ପରେ ଗେରୁ ଲିପାଲିପି ଷ୍ଟାର୍ଟ କରିଥିଲି। ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏଠି ଆପଣମାନେ ଦେଖୁଥିବେ, ମୁଁ ଆଈଙ୍କୁ ଖାଇବାକୁ ଦେଇଦେଲି।
ଆଈଙ୍କୁ ଖାଇବାକୁ ଦେଇଦେଲି। ଆଉ ଆପଣମାନେ ଦେଖିଥିବେ କି ଯେ ମାନେ କେତେ ସାରା ମୁଁ ଗେରୁ ଦେଇଛି, ମାନେ ଚକା କାଟିଛି, କେତେ ଝୋଟି ଦେବି ମୁଁ। ମୋତେ ଏମିତି ଇଚ୍ଛା ହୁଏ, ମୁଁ ଖାଲି ଘର ଦ୍ୱାର ଝୋଟି ହିଁ ଦେଉଥାଏ ସେମିତି ହିଁ। ଆଉ ଏମିତି କରିଛି, ଦେଖିବା ମୁଁ ପୁରା ଦେଇପାରୁଛି କି ନାହିଁ, ଯେତିକି କରିଛି ସେତିକି ଦେଇପାରୁଛି ନା ନାହିଁ। ମୁଁ ଏବେ ଯିବି ପିତ୍ତଳ ବାସନ ମାଜିବାକୁ। କାଲି ମାଜିଦେବି ବୋଲି ଭାବିଥିଲି, କିନ୍ତୁ ରାତିରେ ମାଜିଲେ ବାବା ଗାଳି କରିବେ, ଏ ଲୀଳା କରୁଛି, କାଲି କୁଆଡ଼େ ପଳେଇବ କି ଏମିତି କହିବେ ବୋଲି ଆଉ କାଲି ମାଜିଲିନି। ଏବେ ଯିବି ମାଜିବାକୁ। ଦେଖିବା ଆଜି ଦିନଟା କେମିତି କାମରେ କାମରେ ଯାଉଛି।
ଏଠି ଆପଣମାନେ ଦେଖୁଥିବେ, ମୁଁ ପିତ୍ତଳ ଜିନିଷ ଧରିକି ପଳେଇ ଆସିଲି ମଜାମଜି କରିବାକୁ। ମଜାମଜି କଲା ଟାଇମ୍ରେ ଆଈଙ୍କ ସହ ବହୁତ ମସ୍ତି ହେଲା। ଆଈଙ୍କୁ କେହି ବି ମାଇଣ୍ଡ କିଛି କରିବେନି। ଆଈଙ୍କ ସହିତ ମୁଁ ଏମିତି ଡେଲି ଝଗଡ଼ା କରେ।
ଆଈ ତମ ଉପରେ ମୋର ରାଗ ରହିଲା, ମନେ ରଖିଥ। ମୁଁ କାହିଁ କହିବି ନା ତମକୁ? ମୁଁ କାହିଁ କହିବି ନା ତମକୁ?
କାହାକୁ କହିବି?
ମୁଁ କାହିଁ ତମକୁ କହିବା? ତମେ ନିଜେ ଭାବୁନ। ତମେ ଯାହା କଲ କିଛି ଠିକ କଲନି। ଆହୁରି ଗୋଟେ ବି କଥା କରୁଛ। ନିଜେ ଭାବ, ନିଜେ ଭାବ କଣ କରୁଛ। ନାଇଁ ତ କରୁଛ ତ ଆଉ। ତମେ କରିଛ। ଉପରେ ଯାଇଥିଲ, ଏବେ କଣ କଣ କହିଛ? ମୁଁ ତମକୁ ଖାଇବାକୁ ଦେଇନି। ବାହାରିବ କଣ? କହିଲ। ଯାଉ କହିଲ, ସେ ମତେ କହିଲା।
ମୁଁ ସବୁ ଦଉଛି କହିଲି, ସେ ସବୁ କହିଲା 2000 ହସିଲି। ନାଇଁ ମୁଁ କାହାକୁ କହିବିନି, ଦଉଛି ଖାଲି କହି ପକୋଡ଼ା ପକୋଡ଼ା ମରି ଖାଇଦେଲୁ। ମୋ 2ଥର ମୋ ଝିଅ ଦାଣ୍ଡ ଛୁଆ ଦିଆ ଏକା ସେ ଦେବା କଥା ଦଉଛି। ନାଇଁ ଲୋ ମା, କାହାକୁ କହୁନି। ତାଙ୍କ ସବୁ କଥା କହିଲେ, ଏ ପଇସା ସେ ପଇସା।
ତାଙ୍କ ପାଖରେ ତ କହି ଆଇଲ ଆଉ ନାଇଁ କଣ କରୁଛ? ହୁଁ। ସେ ଆଉ ତମକୁ କହିବ କି? ହେଲେ ତାର ମୋର ମାଡ଼ ହେଇଯିବ। ତମ ଆଗରେ ସେ କହିଦେଲେ ମାଡ଼ ତାର ମୋର ହବନୁ, ସେଥିପାଇଁ କହିବନି। ନାଇଁ ନାଇଁ, ତମେ ତାର କଣ ହବ କି ଦେଉଛ? କଣ ପାଇଁ ସେ କହିବ ନା? ତମେ କଣ ପାଇଁ କହିଲ ନା? ମତେ କହିଲନି ତମକୁ ଯଦି ଭୋକ ହଉଥିଲା? ଆଉ କାହିଁ ଯାଇ ବାହାର ଲୋକକୁ କହିଲ? କହିଛ ତ ଆଉ।
No, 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 no.
ହଉ, ତମ ମନରେ କେତେ କଥା ଅଛି ମୁଁ ଜାଣିଲି।
No, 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 no.
ଭଲ କହିଲା ପରେ ତମେ କହିଦେଲ, ମୁଁ ଭଲ କଥା ଦେଖିକି ତମେ ସହିପାରିଲନି ଆଉ କହିଦେଲ।
ନାଇଁ।
ମୁଁ ଜାଣିଛି ବା ତମେ କେତେ ଭଲ କେତେ ଖରାପ।
ମା ପୁରା ମୁଁ ସେମିତି ଆଗରେ କଲେ ଆଗରେ କହିବି ନା ଆଉ କାଁ କହିବି? କଷ ବାଳିଲୁ, ମୋ ପାଖ ବାନ୍ଧିଦେଲୁ।
କହିଛ ତ, ନହେଲେ ସେ କେମିତି କହିଲା?
ହଁ, କାଇଁ ଚାଲ ପଚାର, ଚାଲ ମୋ ଝିଅ କହ ପଚାର ଚାଲ।
ନହେଲେ ସେ କେମିତି କହିଲା? ତମ ଦେହ ସେ କାହିଁ ଛୁଇଁବ? ତମେ ଗୋଟେ ବାହାର ଲୋକ, ସିଏ ଗୋଟେ ବାହାର ଲୋକ।
ବାହାର କେମିତି କହିଲା? ଆଉ ଆମ କାଟି ଧରି
କଣ କାଟିଦବ ତାକୁ? କାଟିଦବ, ଭୁସି ଦବ ତାକୁ।
କି ଆଉ ମିଛ କଥା କହିବୁ ଶୁଣୁ। ସେ ସବୁ ଭଲ କଥା କହିଲା, ନାଇଁ ମୋ ବୋଉ ଭଲ, ସେ କହିଲା ସେ କାଇଁ କଥା ହେଉଥିଲି, ମୁଁ ପଳେଇ ମୁଁ ଯାଉଛି ନାଇଁ କଥା ମନେ ଆଉ କହିଲା ତାଙ୍କର ଜିନିଷ ତାଙ୍କର କଲେ ବି ରହିଲା। ଆଉ ଏବେ ଏ ମାଇକିନା କହୁଛି, ଏ ମାଇକିନା କହିଲା କହିଲା ମୁଁ ହେଲେ ଚିନ୍ତା ହେଉଛି ଯେ କିଛି କରିବି ଦେଖିବା, ଆଉ ତାଙ୍କୁ କହୁଛି କରିବି କରିବ, ମୁଁ ହେଲେ କରିବି।
ତମେ ଗୁହାରେ ଯାଇ କାହିଁ କହୁଥିଲ?
କି ଏଇଟା କାଇଁ ପକା ମରା ହେଇଛି? ସିଏ କହିଲା ଆଉ ଆମର ଆମେ କରିବା 3 ବର୍ଷ ସେ ଏକାଠି ହବ। ଏଇଟା କେମିତି କାଢ଼ିବ?
ମୁଁ ଜାଣିଛି ତମ ମୋ ନାଁରେ କେତେ କଥା।
କେବେ?
ଏଇଠି ଦେଖୁଥିବେ, ପିତ୍ତଳ ଜିନିଷ ମଜା ସରିଲା, ମୁଁ ଖାଇବାକୁ ଆଣିଲି।
ଖାଇକି।
କି ପଳେଇ ଆସିଲି। ଏବେ ଭାବୁଛି ଏବେ ହିଁ ଚିତା ପକାଇବା ଆରମ୍ଭ କରିଦେବି। ଏବେ ଦିନ 2ଟା ହେଇଛି, ଆରମ୍ଭ କରିଦେବି। କେତେବେଳେ ସରିବ ବି ମୁଁ ଜାଣିନି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ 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 ଦୟାମୟୀ ମହା।
ଦେଖୁଥିବେ, ଝୋଟି ଦିଆ ସରିଲା, ଚା ପିଇବା ଆରମ୍ଭ ହେଲା।
ପଦ୍ମଟେ ଗୋଟେ କାଟିକି ଗଲି, କିନ୍ତୁ ମୂଷା କେମିତି କରିଛି ଦେଖନ୍ତୁ। ଏମିତିରେ କାହାକୁ ନରାଗ ଲାଗିବ କୁହନ୍ତୁ ମୋତେ? ବେକାର ଦେଇଛି ବୋଲି ତ ମୁଁ ଭାବୁଛି କ'ଣ ହେବ ମୁଁ ଜାଣିନି।
ମୂଷା ବଡ଼ ହଇରାଣ କରିଦେଲା। ତାପରେ ମୂଷା ସବୁ ମୋର ପାଦ ପକେଇ ପକେଇ ପଳେଇଛି।
ଦେଖନ୍ତୁ, ଏଇଠି ବି ଦେଇ ଦେଇଛି।
ମୋତେ ବହୁତ ରାଗ ଲାଗୁଥିଲା।
ଯେତିକି ମୁଁ କରିଛି ନା, ମୋତେ କମ୍ ସେ କମ୍ ହେଲେ ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ। ମାନେ ସେଟା କିଏ ଯେ କରିବ ଦେଇଛି ହିଁ ମାନେ ବହଳିଆ ହେଇଗଲା। ବହଳିଆ ହେଇଗଲା ତ ଆଉ ଦେଇ ହେବନି, ସେଥିପାଇଁ ଦେଇଛି। ପୁରା ମାନେ ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, କେମିତି ନାହିଁ। ନିହାତି କମେଣ୍ଟ କରିବେ। କେହି ବି କମେଣ୍ଟ କରୁନାହାନ୍ତି।
ହେଲା ମଗୁସୁର ଆଜି ଗୁରୁବାର, ତୋ ପୂଜାରେ କରୁନି ହେଳା। କେଡ଼େ ସୁନ୍ଦର ମହିମା ତୋର ଅତି ଅପାର।
ଦେଖାଉଛି ମୁଁ କେମିତି ପକେଇଛି। ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିଲେ, ଚିତା ପକେଇ ସାରିଲି। ଏବେ 7ଟା ଅଧେ ହେବାକୁ ଗଲାଣି। ମୁଁ ରୋଷେଇ କରିବାକୁ ଯିବି। କିଛି ନୁହଁ, ଭାତ ଆଉ ଫୁଲକୋବି ଆଳୁ ତରକାରୀ ହିଁ ବନେଇ। ଆପଣମାନେ ମୁଢ଼ି ମିକ୍ସଚର୍ ଆଉ ପିଆଜ ଗୋଟେ ପାଗ କରିକି କେବେ ଖାଇଛନ୍ତି? ମୁଁ ତ ପିଲାବେଳେ ବହୁତ ଖାଇଛି। ପିଆଜ କାଟି ଦେଇଛି ନା, ଆଖି ପଡ଼ୁଛି। ଦେଖନ୍ତୁ, ତରକାରୀ ବସେଇଛି, ହେଇନି, ଏବେ ତ ଜଷ୍ଟ ବସେଇଲି, ଫୁଟିନି କି ସିଝିନି। ବାକି ସବୁ କାମ ସରିଯାଇଛି, ଖାଲି ଠାକୁର ଘର ପୂଜା, ଝୋଟି ଚିତା ଦେବାର ଅଛି, ଆଉ ସମସ୍ତେ ଖାଇଲେ ମଜା ଧୁଆ କରିବାର ଅଛି। ବାକି ସବୁ କାମ ଶେଷ କରିଦେଇଛି। ମୁଁ ଆଉ ହଇରାଣ ହେବିନି। ଶୀତ ଦିନ ନା, ଦିନରେ କରିଦେଲେ କାମ ଛିଣ୍ଡିଲା ବୋଲି ତ କିଚେନରେ ବି ଝୋଟି ଦେଇଦେଇଛି। ଆଉ କ'ଣ କରିବି?
କାମ ଅଛି। ଭିଡ଼ିଓ ଆଜି ଏଡ଼ିଟିଂ ହେଇପାରିଲାନି, ଚିତା ଦିଆରେ ଲାଗି ପଡ଼ିଲି। ଭାବୁଛି ହେଇପାରିବନି ବୋଲି, ଏତେ ହାଲିଆ ଲାଗିଲାନି ନା।